ରାମନବମୀ ଉପଲକ୍ଷେ ରାମନବମୀ ମହୋତ୍ସବ ସମିତି ପକ୍ଷରୁ ବିଶାଳ ଶୋଭାଯାତ୍ରା। ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ ରାମନବମୀ ଚୈତ୍ର ଶୁକ୍ଳପକ୍ଷର ନବମୀ ଦିନରେ ପାଳନ କରାଯାଏ। ଏହି ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ଭବାନୀପାଟଣା ସହରରେ ଆୟୋଜିତ ହୋଇଛି ଏକ ବିଶାଳ ଶୋଭାଯାତ୍ରା। ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ରାମ ନାମରେ ପ୍ରକମ୍ପିତ ହେଲା ଭବାନୀପାଟଣା ସହର। ଏହି ଅବସରରେ ଭବାନୀପାଟଣା ସହର କଷାକେନ୍ଦୁ ହନୁମାନ ମନ୍ଦିରଠାରୁ ସକାଳ 8 ଘଣ୍ଟା ସମୟରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହର ମୁଖ୍ୟ ରାସ୍ତା ଦେଇ ଲାଲ ବାହାଦୁର ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ଏଥିରେ ସଂକୀର୍ତ୍ତନ ଦଳ, ଲୋକନୃତ୍ୟ, ଘଣ୍ଟା ଦଳ, ଦୁଲଦୁଲି ବାଦ୍ୟ ସହ ଅପରାହ୍ନ 1 ଘଣ୍ଟା ସମୟରେ ଲାଲ ବାହାଦୁର ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ତାପରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଏକ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା।